ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଘର ଚଳଣିକୁ। ଆଜିର ରେସିପି ଟିକେ ନିଆରା, ଯାହା ଆମେ ବନେଇବା ଦେହ ପାଇଁ ତ ବହୁତ ହି ଭଲ, କମ୍ ସମୟରେ ବନିଯାଇଥାଏ ଆଉ ତାକୁ ବନେଇବା ବିନା ପିଆଜ ରସୁଣରେ, ଯାହାକି ବହୁତ ହି ବଢ଼ିଆ ଲାଗିବ ପରିବାରର ସମସ୍ତଙ୍କୁ। ଗରମା ଗରମ ଭାତ ସହିତ, ଗରମା ଗରମ ରୁଟି କିମ୍ବା ପରଟା ସହିତ ମଜା ଆସିଯିବ। ବିନା ପିଆଜ ରସୁଣରେ ଏତେ ସୁନ୍ଦର ଟେଷ୍ଟି ରେସିପିଟି ବନିଯିବ, ଆପଣମାନେ ନ ବନେଇଲେ ଜମାରୁ ବି ଜାଣିପାରିବେ ନାହିଁ। ଚାଲନ୍ତୁ ଦେଖିନେବା ଆଜିର ଏଇ ସୁନ୍ଦର ରେସିପି। ରେସିପିକୁ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବେ, ନଥିଲେ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ଆପଣମାନଙ୍କ ପାଖରେ ଯାହା ସବୁ ପନିପରିବା ଅଛି ସବୁ ଛୋଟ ଛୋଟ ଖଣ୍ଡ କରି କାଟିଦେବେ। ଏଇଠି ଝୁଡ଼ୁଙ୍ଗ ମଞ୍ଜିକୁ ଭାଜିକି ଟିକେ ଭିଜେଇକି ରଖିଲି, ତା ସହିତ ଫାଳ ବୁଟ ଝୁଡ଼ୁଙ୍ଗ ମଞ୍ଜିକୁ ପ୍ରେସର ଦେଇଦେଲି, 3ଟି ସିଟି ପରେ ଏଭଳି ଭାବେ ସିଝିଗଲା। ପୁଣି ସେଇ ବୁଟ ଆଉ ଝୁଡ଼ୁଙ୍ଗ ମଞ୍ଜିରେ ଅଳ୍ପ ପାଣି ଦେଇକି ସବୁ ପନିପରିବାକୁ ଦେଇଦେଲି, ଆବଶ୍ୟକ ଅନୁଯାୟୀ ଲୁଣ ଦେଇକି ବନ୍ଦ କରିଦେଲି। ଏଇଠି ଜିରା, ଅଦା, 2ଟି ଶୁଖିଲା ଲଙ୍କା, 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ, 7ରୁ 8ଟି କାଜୁ, ହାଫ୍ ଚାମଚ ସୋରିଷ ଦେଇକି ଗ୍ରାଇଣ୍ଡ କରିଦେଲି। ଏଇଠି ମୋର ଦେଖନ୍ତୁ ପରିବା ଗୁଡ଼ାକ ବଢ଼ିଆ ଭାବରେ ସିଝି ଯାଇଛି। କଡ଼େଇରେ ଦେଇଦେଲି ତେଲ, ଫ୍ଲେଭର୍ ପାଇଁ ଏଠି ଦେଇଦେଲି ହେଙ୍ଗୁ, ପେଟ ପାଇଁ ମଧ୍ୟ ବହୁତ ହି ଭଲ। ପ୍ରତ୍ୟେକ ତରକାରୀରେ ହେଙ୍ଗୁକୁ ଆଡ଼୍ କରନ୍ତୁ। ଏଇଠି ଖାସ୍ କରି ଏଇ ଅରୁଆ ରେସିପିରେ ମସଲାକୁ ଗ୍ରାଇଣ୍ଡ କରି ରଖିଥିଲି, ତାକୁ ଦେଇଦେଲି। କାଶ୍ମୀର ରେଡ଼୍ ଚିଲି ଆଡ଼୍ କରିନେବା। ଆପଣମାନେ ଯଦି ରାଗ ଖାଉଥିବେ ଆଉ ଟିକେ ଲଙ୍କାଗୁଣ୍ଡକୁ ଦେଇଦେବେ। ଯେହେତୁ ଏଇ ମସଲାରେ ଆମେ ଟମାଟୋ ଆଉ କାଜୁ ପକେଇଛେ, ନିଶ୍ଚିତ ଭାବରେ ମସଲାଟା ଉପରକୁ ଉଠିବ, ତ ଆପଣମାନେ କଭର୍ କରି କରି ମସଲାକୁ କୁକ୍ କରିବେ। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍ଟି ରହିବ ଲୋ ଟୁ ମିଡ଼ିୟମ୍ ହିଟ୍, ଯେଉଁଦ୍ୱାରା କି ମସଲାଟା ଭଲ ଭାବରେ ପୁରା ଆମର କୁକ୍ ହେବ। ତ କିଛି ସମୟ ପାଇଁ ଛାଡ଼ିଦେବା, ଏଇ ମସଲାଟା ହେଇଯାଉ, ତାପରେ ଯାଇ ଆମର ସିଝାଇ ରଖିଥିବା ପନିପରିବାକୁ ଆଡ଼୍ କରିଦେବା। ଏଇଠି ମୋର ଭଲ ଭାବରେ ଏଠି ଦେଖନ୍ତୁ ହେଇଗଲାଣି ମସଲା ଟକର ମକର ହେଇ। ସିଝାଇ ରଖିଥିବା ପନିପରିବାକୁ ଦେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ରେଭିଟା ବହୁତ ହି ବଢ଼ିଆ ଲାଗୁଛି। ମାନେ ଚାହିଁଲେ ଏଇଟା ହେଇସାରିଲା ପରେ ହାଫ୍ ଚାମଚ ଗୁଆ ଘିଅ ଦେଇଦେବେ। ଅରୁଆ ମାନେ ବିନା ପିଆଜ ରସୁଣରେ ତରକାରୀ ଟିକେ ଘିଅ ଦେଇଦେଲେ ଫ୍ଲେଭର୍ ବଢ଼ିଯାଏ। ନମସ୍କାର, ଜୟ ଜଗନ୍ନାଥ।